ପୀଡ଼ିତମାନଙ୍କ କହିବା ଅନୁସାରେ ସେଦିନ ହୋଲିରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଦିଆଯାଉଥିଲା, ସେଥିପାଇଁ ଏ ଘଟଣା ଘଟିଛି। କୋଲ୍ଡ ଡ୍ରିଙ୍କସରେ କ'ଣ ମିଶା ଯାଇଥିଲା? ଚାଲନ୍ତୁ, ଆମେ ଏବେ ହସ୍ପିଟାଲ ଯିବା। ସେଠି ହସ୍ପିଟାଲରେ ପୀଡ଼ିତଙ୍କ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଯିବା।
କେତେ ଲୋକ!
ଦର୍ଶକ ବନ୍ଧୁ, ଦେଖୁଛନ୍ତି ଏ ହସ୍ପିଟାଲ ଅବସ୍ଥା। ଇଏ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ହୋଲି ଖେଳରେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ଆଜି କୋଲ୍ଡ ଡ୍ରିଙ୍କସ୍ ପିଇକି ସେମାନଙ୍କର ଅବସ୍ଥା କ'ଣ, ଏଥିପାଇଁ ଦାୟୀ କିଏ? ଆସନ୍ତୁ, ଏ ବିଷୟରେ ତାଙ୍କ ସମ୍ପର୍କୀୟମାନଙ୍କଠାରୁ କିଛି ବୁଝି ଜାଣିବା। ତାଙ୍କର ଏମିତି ଅବସ୍ଥା ପାଇଁ ଦାୟୀ କିଏ, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସେଦିନ ଫଙ୍କସନରେ କୋଲ୍ଡ ଡ୍ରିଙ୍କ ପିଇ ମୋ ୱାଇଫ୍ର ବାଁ ହାତଟା କେମିତି ବଙ୍କା ହେଇଯାଇଛି। କ'ଣ କରିବି କୁହନ୍ତୁ ଏଥର? ପ୍ଲିଜ୍ କିଛି କର।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ସାମାନ୍ୟ କୋଲ୍ଡ ଡ୍ରିଙ୍କସ୍ ପିଇ ତାଙ୍କର ବାଁ ହାତ କେମିତି ବଙ୍କା ହେଇଯାଇଛି। ଆସନ୍ତୁ, ଏଇ ବିଷୟରେ ଆଉ ଜଣଙ୍କ ଠାରୁ କିଛି ପଚାରି ଜାଣିବା।
ଆମେ ବାପ ପୁଅ ସେଦିନ ସେଠିକି ଯାଇଥିଲୁ। ମୋ ଭାଗ୍ୟ ଭଲ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇନି, ଆଉ ମୋ ପୁଅ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଖନ୍ତୁ ଦେଖନ୍ତୁ ତାର ଏଇ ଅବସ୍ଥା।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କୋଲ୍ଡ ଡ୍ରିଙ୍କସ୍ ପିଇ କେମିତି କାହାର ହାତ ବଙ୍କା ହେଇଯାଇଛି, କାହାର ପେଟ ଟାଣୁଛି, କାହାର ବାନ୍ତି ହେଉଛି। କିନ୍ତୁ ସାମାନ୍ୟ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଏମିତି କ'ଣ ପାଇଁ ହେଉଛି? ଆସନ୍ତୁ, ଆଉ କିଛି ଲୋକଙ୍କ ଠାରୁ ଆଉ କିଛି ପଚାରି ଜାଣିବା।
धत तेरी का, ये इडियट लोग क्या किया, डुबा दिया मुझे, डुबा दिया। Heavy dose virus cold drinks ରେ ମିଶେଇବା କଣ ଦରକାର ଥିଲା? ଏ ବ୍ୟବସାୟରେ ମୁଁ ହଜାର ହଜାର କୋଟି କୋଟି ଟଙ୍କା ଲାଭ କରିଥାନ୍ତି। क्या हुआ? बुद्धू डुबा दिया मुझे। अभी अभी उनको मैं फोन करेगा, इडियट को मैं फोन करेगा।
ଇଏ କ'ଣ, ଏମିତି କେମିତି ହେଲା?
ଆରେ ପରି, ଆମ ଘରେ ବି ସେଇ କୋଲ୍ଡ ଡ୍ରିଙ୍କସ୍ ଅଛି ନା? ଆମେ ସମସ୍ତେ ବି ପିଇଥିଲେ ନା? ହେ ଭଗବାନ, ଆମର ଯଦି ସେମିତି ହେଇଥାନ୍ତା।
ତାମାନେ ଇଭେଣ୍ଟରେ ସେଇ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ପିଇବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ କୋଲ୍ଡ ଡ୍ରିଙ୍କସଟା ପଣା ହେଇଗଲା ବୋଲି କେତେ ଲୋକ ରକ୍ଷା ପାଇଗଲେ।
ଆରେ ହଁ ତ, ତମେ ଏକଦମ ଠିକ କଥା କହିଛ, କିନ୍ତୁ ଆମେମାନେ କେହି ବି ଏ ବିଷୟରେ ଚିନ୍ତା କରିନୁ। ଇନଫ୍ୟାକ୍ଟ ଆମ ସମସ୍ତଙ୍କ ଲାଇଫ୍ ସେଭ୍ ହେଇଯାଇଛି। ହେଲେ କେମିତି ଏତେ ବଡ଼ ଚମତ୍କାର ହେଲା କେମିତି?
କେମିତି କ'ଣ ଭାଇ ପଚାରୁଛନ୍ତି ଯେ? ଏତେ କଥା ବୁଝିପାରୁନାହାନ୍ତି? ସବୁରି ମୂଳରେ ସେ ଗୋଟିଏ ନାଁ। ଗେସ୍ କଲେ କିଏ ହେଇଥିବ? ଗେସ୍ କରନ୍ତୁ। କୁନି ପରି। ଆଜି ତାରି ଯାଦୁ ବଳରେ ଆମେ ଆଜି ସବୁ ସେଫ୍ ହେଇଗଲୁ। ସେ ତାର ଚମତ୍କାର ଦେଖେଇଦେଲା।
କୁନି ପରି? ଆରେ କୁନି ପରି ସେ ଚମତ୍କାର କଲା? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେ ତ ସବୁବେଳେ ଏମିତି ଚମତ୍କାର ଦେଖାଏ। ଭଗବାନ ତାର ମଙ୍ଗଳ କରନ୍ତୁ।
Thank ଗଡ୍ ପରି, ଯାହା ହଉ ଟିଭି ବାଲା ଏ ନ୍ୟୁଜ୍ଟାକୁ ସେପଟକୁ ଡାଇଭର୍ଟ କରିଦେଲେ, କାହିଁକି ନା ଲୋକମାନଙ୍କର ଦେହ ଖରାପ ହେବାଟା ସେମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ।
ଚାରୁ, ହଁ, ଟିକେ ଭାବିଲ, ସେ କୋଲ୍ଡ ଡ୍ରିଙ୍କସ୍ ଏମିତି କିଏ କ'ଣ ମିଶେଇଥିଲା ଯେ ଏତେ ଲୋକଙ୍କ ଦେହ ଖରାପ ହେଇଗଲା? ମତେ ଏମିତି ଲାଗୁଛି ସେଠି ଯୋଉ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ପିଇବାକୁ ଦିଆଯାଉଥିଲା ସେଇଟା ବିଷାକ୍ତ ବୋଲି କୁନି ପରି ହୁଏତ ଆଗରୁ ଆଭାସ ପାଇଥିଲା।
ହଁ ପରି, ତମେ ଏକଦମ ଠିକ କଥା କହୁଛ। ମତେ ବି ଠିକ ସେୟା ହିଁ ଲାଗୁଛି।
You are absolutely right Pari. Kuni Pari ଏସବୁ ବିଷୟରେ ନିଶ୍ଚୟ କିଛି ଜାଣିଛି, ତା ହେଇନଥିଲେ ସେ କୋଲ୍ଡ ଡ୍ରିଙ୍କସକୁ ପଣାରେ କନଭର୍ଟ କାହିଁ କରିଥାନ୍ତା? You are great Kuni Pari, you are great.
ଆରେ ଚାଲୁନ ଚାଲୁନ, ଆମେ ଏକଥା କୁନି ପରୀକୁ ପଚାରିବା। ସେ ସରି ସରି ସରି, ମୁଁ ତ ପୁରା ଭୁଲି ଯାଇଥିଲି ଯେ କୁନି ପରୀ କଥା କହିପାରେନି ବୋଲି।
ଠିକ ଅଛି, ଚାଲ ତା ପାଖକୁ ଯିବା। ଆସ ପରି।
ମାମା, ମାମା,
କଣ ହେଲା ମମି?
ମାମା ଉଠିଲୁ ଟିକେ।
ହେଲା?
ମାମା, କୁନି ପରି ତ ତୋ ରୁମ୍ରେ ନାହିଁ, ସେ କୋଉଠି ଅଛି ତୁ ଦେଖିଛୁ କି?
କୁନି ପରି ବାଦଲ ଦାଦାଙ୍କ ରୁମ୍ରେ ଅଛି। ସିଏ ଯେମିତି ଶୋଇଛି, ତମେ ଯଦି ତାକୁ ଦେଖିବ ନା, ତାହେଲେ ତମେ ହସି ହସି ପୁରା ପାଗଳ ହେଇଯିବ।
କାଇଁ, କ'ଣ ଏମିତି ହେଇଛି କି?
ତମେ ନିଜେ ଯାଅ ନା, ଦେଖିକି ଆସିବ।
ଚାଲ ଚାରୁ।
ଆକାଶ, ଚାଲ ଆମେ ଡିକୋଡିଂ କାମ ଆରମ୍ଭ କରିଦେବା। ଆଉ ଡେରି କରିବାଟା ଜମା ଠିକ୍ ହେବନି, କାହିଁକି ନା ଆମ ଅବହେଳା କରିବାଟା ହିଁ କୁନି ପରି ପାଇଁ ବିପଦ ସୃଷ୍ଟି କରିପାରେ।
ଏକଦମ ଠିକ୍ କଥା ପରି। ଚାଲ, ମୁଁ ଆଜି ଟ୍ରାଏ କରିଦେଉଛି। ବାଦଲ ଉଠିଲେ ପଛେ ମୋ ସହିତ ଜଏନ୍ ହେବା, ମୋତେ ହେଲ୍ପ କରିବ। ମୁଁ ତାହେଲେ ଯାଉଛି, ଏବେ ଡିକୋଡ୍ କରିବା ପାଇଁ ଚେଷ୍ଟା କରିବି।
ହଁ ଆକାଶ, ପ୍ଲିଜ୍ ତମେ ଟିକେ ଶୀଘ୍ର ଚେଷ୍ଟା କର।
ଦେଖିବ, ବିଶ୍ୱାସ କର। କ'ଣ ତତେ ବି ନିଦ ଆସିଗଲା? ଭୋକ କଲାଣି? କ'ଣ ଖାଇବୁ?
ଠିକ୍ ଅଛି ଚାରୁ, ମୁଁ କୁନି ପରିକୁ ନେଇଯାଉଛି, ତାକୁ କ'ଣ ଟିକେ ଖୁଆଇଦେବି। ଆ କୁନି ପରି। ହଁ ଚାରୁ, ତମେ ବାଦଲଙ୍କୁ ଉଠେଇବାକୁ ଚେଷ୍ଟା କର, ହେଲା? ବାଦଲ, ବାଦଲ,
ବାଦଲ, ଆରେ ଉଠ, ଉଠୁନ କାହିଁକି ଯେ?
ରୁହ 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 ତ, ମୁଁ ଗଳି ପଡ଼ିବି।
ବାଦଲ,
ମତେ ତଡ଼ି ଦିଅନି ଇନ୍ଦ୍ରପୁରୀରୁ, ମୁଁ ଯେ ବାଦଲ। ପଡ଼ିଗଲି ମୁଁ, ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି। ଧର ଧର ଧର, ଚାରୁ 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 ଚାରୁ, କୋଉଠି ଚାରୁଲତା? ଚାରୁଲତା, ମୁଁ ଉପରୁ ପଡ଼ିଯାଉଛି। ଚାରୁ ଚାରୁ, ମତେ ଧର ଚାରୁ, ପଇଲି ଚାରୁ ଚାରୁ। ମୁଁ ଆକାଶରୁ ଖସିଲି, ତମ ପାଖରେ ଆସି ପଡ଼ିଗଲି। I like it. I like it, I like it. ଏ ଚାରୁ ଚାରୁ, ଶୁଣ ନା, ଏ ଦୁନିଆ ଗୋଟେ ପଟେ ଆଉ ତମର ମୁଖା କରା ହସ ନା ଗୋଟେ ପଟେ।
ଆରେ ଇଏ କ'ଣ କରୁଛ? କବାଟଟା ଖୋଲା ଅଛି, କିଏ ଦେଖିବ କ'ଣ ଭାବିବ କହିଲ?
ଏଇ ଦେଖୁ।
ଆରେ ଉଠ।
ଚାରୁ ରୁହ ଚାରୁ।
କିଛି ରୁହା ନାହିଁ, ଉଠିଲ।
ଚାରୁ।
ଚୋରେଇ ମୋ ଜିଆ।
କି କଲୁ କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ, ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ।
କି କଲୁ କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ପିଆ ଓରେ ପିଆ, ପିଆ ଓରେ ପିଆ।
ଟିମ୍ ଟିମ୍ ଆଖିରେ ତୋର ଝାପ୍ସା ଦୁଷ୍ଟାମି, ଗୁମସୁମ ମନରେ ଖେଳେ ମିଠା ସୁନାମି।
ଗୋଲମାଲ ଲାଗେ ସମୟ ତୋ ଛୁଆଁରେ, ଭୁଲ ଭାଲ ହୁଏ ମୋ ରାତି ତୋ ନାଁରେ।
ଆସ୍ତେ ଆସ୍ତେ କୁହୁଳେ ମନରେ ନିଆଁ, ମନରେ ନିଆଁ। କି କଲୁ କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
କି କଲୁ କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। ଚକମକ ଚମକେ ପ୍ରେମ ହୃଦୟ ଘରେ, ଝିଲମିଲ କରେ ସପନ ବିନା ରଙ୍ଗରେ।
ଧକ୍ ଧକ୍ ହୁଏ ସ୍ପନ୍ଦନ ରିମଝିମ କଥାରେ, ହଲଚଲ ହୁଏ ଜୀବନ ଫୁଲ ହାଟରେ।
ଧୀମା ଧୀମା ହସରେ କଲୁ କି ମିଆ, କଲୁ କି ମିଆ, କି କଲୁ କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ।
କି କଲୁ କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ, ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ।
କି କଲୁ କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ପିଆ ଓରେ ପିଆ, ପିଆ ଓରେ ପିଆ।
इडियट! अरे ये केलंकारी काम करने का क्या फायदा है? इतना हैवी डोज वायरस देने का क्या फायदा? मैं आपको बोला था ना, थोड़ा सा वायरस का मात्रा थोड़ा सा बढ़ाओ। क्या हुआ? ସେମିତି କରିଥିଲେ ଲୋକମାନଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବାର ନିଶାଟା ଧୀରେ ଧୀରେ ବଢ଼ିଥାନ୍ତା। ହେଲେ क्या हुआ, सब गड़बड़ हो गया। ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି? ଏମିତି ଅବସ୍ଥା ଧୀରେ ଧୀରେ ହବାର ଥିଲା, ହୁସ୍କିନା ଗୋଟେ ଦିନରେ ନୁହେଁ। ତା ହେଇଥିଲେ ଆମ ଡ୍ରିଙ୍କସ୍ ଉପରେ ଲୋକମାନଙ୍କର ସନ୍ଦେହ ରହିନଥାନ୍ତା।
ଆସନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣା ଉପରେ ଆମର ଜଣେ ବରିଷ୍ଠ ରାଜନୈତିକ ନେତାଙ୍କର କ'ଣ ପ୍ରତିକ୍ରିୟା ରହିଛି ସେ ବିଷୟରେ ଆପଣଙ୍କୁ ଜଣାଇଦେବୁ। ଆଚ୍ଛା ସାର୍, ଆପଣ ଏ ଘଟଣା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ଦୁଃଖଦ ଘଟଣା କେମିତି ଆଉ କାହିଁକି ଘଟିଲା ତାର ଛାନଭିନ କରିବା ପାଇଁ ଆମେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛୁ। କମିଟି ଏ ପୁରା ଘଟଣାର ଖୋଳତାଡ଼ କରି ଆମକୁ ରିପୋର୍ଟ ଦେବ। ଆମର ଦୃଢ଼ ବିଶ୍ୱାସ ଅଛି ଯେ ଏ ଘଟଣା ପଛରେ ଯାହାର ବି ହାତ ଅଛି ଆମେ ତାକୁ ଖୁବ୍ ଶୀଘ୍ର ଧରିବାକୁ ସଫଳ ହେବୁ।